ନିର୍ବାଚନରେ ହାରିଲେ ଆଉ ପ୍ରି ପ୍ଲାନିଂ କରି ରାଜଧାନୀରେ ଗୁଳିମାଡ଼ କଲେ, ଆଉ ଯେଉଁ ଗୁଳିମାଡ଼ରେ ଆହତ ହୋଇଛନ୍ତି ବାପ ପୁଅ। ରାଜଧାନୀ ଝାରପଡ଼ା ଅଞ୍ଚଳରେ ଜଣେ ଯୁବକଙ୍କୁ ଅତର୍କିତ ଭାବେ ଗୁଳିମାଡ଼ ହୋଇଛି। ତେବେ ଏହି ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଗୁଳିମାଡ଼ ହୋଇଥିବା ଜଣେ ଆହତ ସୂଚନା ଦେଇଛନ୍ତି। କାରଣ ପୂର୍ବରୁ ନିର୍ବାଚନରେ ଆହତ ଜଣକ ଜିତି ଯାଇଥିବା ବେଳେ ପ୍ରି ପ୍ଲାନିଂ କରି ଏପରି ଗୁଳିକାଣ୍ଡ ଘଟାଇଥିବା କୁହାଯାଉଛି।
ଗାଡ଼ି ଅଟକେଇକି ସେମାନେ ଝାମେଲା କଲେ। ହଁ, ଆମେ ଚିହ୍ନିଛୁ ତାଙ୍କୁ, ଆମ ଗାଁର ସେ ଗୁଲ ମାର୍ଥା, ଯିଏ ପ୍ରଭାତ ମାର୍ଥା ଯେଉଁ ଇଏ।
ସମସ୍ତେ।
ତାପରେ ସେ ଯେଉଁ ମନୋଜ,
ଅମିତ।
ଅମିତ ମାର୍ଥା, ତାପରେ ବିହାରୀ ଗୋଟେ ଟୋକା, ଆଉ ତା ଭାଇ ମାନେ ଅମିତ ମାର୍ଥାର ଦୁଇ ଭାଇ।
ଗୋଟେ ବିହାରୀ ଟୋକା। ତା ଭାଇ।
ଏମାନେ ଆକ୍ଚୁଆଲି ସେ ଗାଁରେ ଯେଉଁ ଇଲେକ୍ସନରେ ଆମେ ଜିତିଥିଲୁ, ସେଇ ରାଗରେ ଏମିତି କରୁଛନ୍ତି।
ତେବେ ଜଗନ୍ନାଥ ନଗର ଲେନ୍ 1 ସ୍ଥିତ ପ୍ରଜାପତି ମଣ୍ଡପ ସମ୍ମୁଖରେ କାଟ୍ ସାଇଟ୍ ମରାକୁ ନେଇ ଗଣ୍ଡଗୋଳ ଓ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପ୍ରଭାତ ମାର୍ଥା ନାମକ ଯୁବକ ଦୁଇଟି ବନ୍ଧୁକ ଧରି ପୋଲିସ ସାମ୍ନାରେ ଗୁଳିମାଡ଼ କରିଥିବା ଅଭିଯୋଗ କରିଛନ୍ତି ଶ୍ରୀଧର ଜେନା। ତେବେ ଅଭିଯୋଗ ଅନୁଯାୟୀ ପ୍ରଭାତ ଦୁଇଟି ବନ୍ଧୁକ ଧରି 12 ରାଉଣ୍ଡ ଗୁଳିମାଡ଼ କରିଥିଲା। ଶ୍ରୀଧର ଜେନାଙ୍କ ଭାଇ ଶିଖର ଜେନାଙ୍କ ବାମ ଗୋଡ଼ ଏବଂ ତାଙ୍କ ସାନ ପୁଅ ଆଲୋକ ଜେନାଙ୍କ ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି, ଯେଉଁଥିରେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଯାହା କୁହାଯାଉଛି, ରାଜନୈତିକ ଶତ୍ରୁତାରୁ ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।